ଆରେ ସାଙ୍ଗ, କରୋନା ଦୁନିଆକୁ ପୁରା ବର୍ବାଦ କରିଦେଲାଣି ବୁଝିଲୁ। ମଣିଷ ବଞ୍ଚିବ କି ମରିବ କିଛି ଜଣା ପଡୁନି। ହଁ, ଯାହା କହିଲୁ। 24 ଘଣ୍ଟା ହାତ ଧୋଇ ଧୋଇ ମୋ ହାତରୁ ଅଧା ମାଂସ ପଳେଇଗଲାଣି। କୁଆଡେ ଯାଇ ବି ହଉନି, କାହା ସାଙ୍ଗେ ମିଶି ଟିକେ ହଉନି, ଲୋକଙ୍କ ଠାରୁ ଦୂରେଇ ରହିବାକୁ ବି ପଡୁଛି। ହଁ ରାମବାବୁ, ସେଇଥିପାଇଁ ପରା ମୁଁ କାହା ଘରକୁ ଯାଉନି। ଶଳା କହିଲା କାହା ଘରକୁ ଯାଉନି, ପୁଣି ଲକଡାଉନରେ ପଳେଇ ଆଇଛି କେମିତି ଏଠି? କଣ କହିଲ କି? ନାଇଁ ତ, କାଇଁ ମୁଁ କିଛି କହିନି ତ। ଆପଣଙ୍କ ସାଙ୍ଗେ ଯାଇ ନୂଆ ବର୍ଷ ଦିନ ଦେଖା ହେଇଥିଲା, ଆଉ ମନ ସମ୍ଭାଳିଲାନି। ମୁଁ କହିଲି ନା ଆଉ ହବନି, ଯାଇ ରାମବାବୁ ଆଡେ ଟିକେ ମୁହଁ ମାରି ଦେଇ ଆସେ ନା କଣ? ଓ ହଁ ହଁ ହଁ, ଭଲ କଲ ଭଲ କଲ। ରାମବାବୁ, ତାହେଲେ ପାର୍ଟି ଗୋଟେ ହଉ। ଏବେ ତ କୁକୁଡ଼ା ଗୁଡା ଶସ୍ତା ହେଇଗଲାଣି। ମୁଁ ପୁରା ନିରାମିଷାଶୀ, ଆଉ ପିଆଜ ରସୁଣ ବି ଖାଏନି। ଆଉ ହଉ ତାହେଲେ ଭାଉଜଙ୍କ ହାତର ଗରମା ଗରମ ଚା ଟିକେ ହଉ। ହେଇଟି ଭାଇନା, ଦିନ ଆସିବା ଦିପ୍ରହର ବାଜିଲାଣି, ପୁଣି ଚା କଥା କହୁଛ? ହଉ ହଉ ହେଲା, କହୁଛି ରୁହ, ଶାନ୍ତିକୁ କରିଦବ। ଶଳା କୋଉଠୁ କେଜାଣି ପଳେଇ ଆସିଛନ୍ତି। କଣ କହିଲି କି ଭାଇନା? ଏ ନାଇଁ ତ, ନାଇଁ ନାଇଁ। ଶାନ୍ତି, ଆଲୋ ଏ ଶାନ୍ତି, 2 କପ ଚା ଦେଲୁ।
ଏ ବୋଉ, ମୋ ପାଇଁ ବି କପେ। ଘରେ କ୍ଷୀର ନାହିଁ, ଚା ହେଇପାରିବନି।
ରାମବାବୁ, ଶୁଣିଲେ ତ, ଘରେ କ୍ଷୀର ନାହିଁ। ଆପଣ ଆଉ କେତେବେଳେ ସମୟ ଦେଖି ଆସନ୍ତୁ, ଚା ପିଇବେ। ଏ ଭାଇନା, ତମେ ସେମିତି ଗୋଟେ କଣ ହଉଛ କହିଲ? ଏବେ କୋଉ ଅନ୍ଧାର ହେଇଗଲାଣି ନା କଣ? ବାହାରେ କ୍ଷୀର ବି ମିଳିଯିବ। ପୁଅ ବି କହୁଛି ଚା ପିଇବ ବୋଲି, ଯାଉନ ଟିକେ ନେଇ ଆସିବ।
ହଁ ବାପା, ମୁଁ ବି ଚା ପିଇବି, ଯାଅ କ୍ଷୀର ନେଇକି ଆସ।
ଆପଣଙ୍କର ଏଇ ପୁଅଟି ଭାରି ଭଲ। ଏଇ ପୁଅଟି କଣ କହୁଛନ୍ତି? ମୋର ଏଇ ଗୋଟିଏ ପୁଅ। ହେଇଟି ଅନେଇଲୁ, ମାରିକି ତୋ ଗାଲ ନାଲି କରିଦେବି। କହିଲା କଣ ନା ଚା ପିଇବ, ସେ ଘରକୁ ଯା ଚୁପଚାପ। ବୋଉଲୋ, ବାପା ଲୋ, ମାରି ପକେଇଲେ ଲୋ। ଏ ରାମବାବୁ ଆସିଗଲ କି? ଆଉ କ୍ଷୀର ଆଣିଦେଇଛ ଟି?
ବାପା ସାଙ୍ଗରେ ନାଲି ନେଳିଆ ଚିହ୍ନ ନେଇକି ବି ଆସିଛନ୍ତି।
ଆରେ କଣ ହେଲା କି ରାମବାବୁ? ଆରେ କଣ ହେଲା କଣ ପଚାରୁଛନ୍ତି? ଦେଖାଯାଉନି ପୋଲିସ ବାଡିରେ ମାରିକି କେମିତି ଗୋଡ ହାତ ମୁହଁ ଫଟେଇ ଦେଇଛି।
ଏ ହେ, ପୋଲିସ ବାଡ଼ିରେ ମାଡ଼ ଖାଇଲ ବାପା?
ଆଉ ନହେଲେ କଣ ଘରୁ ମୁଁ ବାଡି ନେଇକି ଯାଇଥିଲି?
ଏ ନାଇଁ ଯେ ବାପା, ସେ କଥା କଣ କି, ସେ ସେଇ ବାଡ଼ିରେ କେତେ ଜଣଙ୍କୁ ବାଡ଼େଇଥିବେ। ଆଜିକାଲି ତ ଯୋଉ ଅବସ୍ଥା, କାହାର କୋଉ ରୋଗ ହେଇଥିବ, ପୁଣି ସେଇ ବାଡ଼ିରେ ତମକୁ। ଏ ବାପା, ଯାଅ ଯାଅ, ଆଗ ଗାଧିକି ଆସିବ ଗଲ।
ଏ ଚୁପ୍, ବାପାକୁ ବୁଦ୍ଧି ବତଉଛୁ ନାଇଁ? ଆଉ ହଁ ରାମବାବୁ, ଭାଉଜଙ୍କୁ କହିବ ଟିକେ ମଲମ ଲଗେଇଦେବେ, ଚାରିଆଡ କେମିତି ଫଟେଇ ଦେଇଛନ୍ତି।
ଦେଶରେ କରୋନା ସଂକ୍ରମଣରେ ଲୋକ ମୃତ୍ୟୁ ଓ ରୋଗ ବୃଦ୍ଧିକୁ ଦେଖି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଆଉ ଘରୁ ଯିଏ ବାହାରିବ ତାଙ୍କ ସର୍ବାଙ୍ଗ ଲାଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏହେ, ମତେ ଏବେ ଲାଗୁଛି ଆପଣଙ୍କ ଘରେ 21 ଦିନ ରହିବାକୁ ପଡିବ।
ଆରେ କାହିଁକି, କଣ ପାଇଁ, କଣ ହେଲା କି?
ଆରେ ନ୍ୟୁଜରେ ବା ଦଉଛି ଘରୁ ନ ବାହାରିବାକୁ, ପୁଣି ଯିବି କେମିତି?
କିନ୍ତୁ ଆପଣଙ୍କ ଘର ତ ଆର ଗଳିରେ।
ଆପଣ ବା ସେଇଠୁ ମାଡ଼ ଖାଇକି ଆଇଛନ୍ତି।
କିନ୍ତୁ।
ଓହୋ, କିନ୍ତୁ କଣ ଯେ, 21 ଦିନ ତ କଥା। ଏଡ ବଡ ଘରଟା ପଡିଛି, କଣ ଆଉ ଗୋଟେ ଲୋକ ଆଡଜଷ୍ଟ କରିପାରିବନି?
ବାପା, ମଉସା ଯଦି କହୁଛନ୍ତି 21 ଦିନ ତାଙ୍କୁ ଘରେ ରହିବାକୁ ଦଉନ।
ଧାମ ବାବୁ, ମୁଁ କହୁନଥିଲି ଏ ପୁଅଟା ଆମର ବଢିଆ ପୁଅ।
ଆଉ ବାପା, ତମେ ପରଦିନ ଯୋଉ ରସଗୋଲା ଆଣିକି ଆସିଛ ବା କଲିକତାରୁ, ସେଇଟା ମଉସାଙ୍କୁ ଦିଅ।
ଆରେ ଦାମ ବାବୁ, ଆପଣ ତ କାହିଁ ମତେ କହିନାହାନ୍ତି ଆପଣ କଲିକତା ଯାଇଥିଲେ ବୋଲି?
ମଉସା, କହିଦେଇଥିଲେ କଣ ଏତେ ସମୟ ବସିଥାନ୍ତ? ଏବେ 21 ଦିନ ରହିବାକୁ କହୁଛ ତ ସେଇଥିପାଇଁ କହିଦେଲି ଆଉ।
ଦାମ ବାବୁ, ମୁଁ ଏଥର ଯାଉଛି, ଆଉ କେବେ ଆସିବି ଆଉ।
କିନ୍ତୁ ଆପଣ ତ କହୁଥିଲେ ରହିବେ ବୋଲି।
ନା ନା, ଘରେ ଭାଉଜ ଅପେକ୍ଷା କରିଥିବ, ଆଉ କେବେ ଆସିବି।
କିନ୍ତୁ ମଉସା, ବାହାରେ ବା ପୋଲିସ ବାଡେଇ ପକଉଛନ୍ତି।
ହେ ସେ ବାଡଉ, ବାଡେଇ ବାଡେଇ କେତେ ବାଡେଇବ, କିନ୍ତୁ ଘର ଛାଡି ମୁଁ ଆଉ ରହିପାରିବୁନି, ମୁଁ ଯାଉଛି।
ଆରେ ବସୁନ, ସେମିତି କାହିଁ ହଉଛ?
ନା ଯେ ହେଲେ।
ଆ ଆ ଆ ଆଚ୍ଛା, ଆରେ ଆରେ, ଇଏ କୁଆଡେ ଗଲେ?
ସିଏ କଣ ଆଉ ଏଠି ଅଛନ୍ତି? ତମ ଗୋଟେ ଛିଙ୍କରେ ସେ ଘରୁ ଗାୟବ।
ହଉ ହଉ, ହଇରେ, ତୁ ଅଙ୍କଲକୁ ମିଛ କାହିଁ କହିଲୁ ମୁଁ କଲିକତା ଯାଇଥିଲି ବୋଲି?
ବାପା, ବୁଝିଲ, ମୁଁ ଯଦି ମଉସାଙ୍କୁ କଲିକତା କଥା କହିନଥାନ୍ତି, ସେ ଆଜି ଏ ଜାଗା ଛାଡ଼ି ଯାଇନଥାନ୍ତେ।
କାହିଁକି ନା ଆଜିକାଲି ମଣିଷ ଭୂତ ଡାଣିଠୁ ବି ବେଶୀ କଲିକତା ଫେରସ୍ତାକୁ ଡରୁଛନ୍ତି।
ଏମିତି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।